ହାଏ ସାଙ୍ଗମାନେ, ଇଏ ହେଉଛି ରେମାଳ ଡେମ। ବହୁତ ସୁନ୍ଦର ଜାଗା ରେମାଳ ଡେମ। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ କେଉଁଝର ବାଇପାସ୍ କ୍ରସ୍ କରୁଛୁ। ଆଉ କେଉଁଝରର ଯେଉଁମାନେ ରହୁଛନ୍ତି ସେମାନେ ଜାଣିପାରୁଥିବେ, ଇଏ ହେଉଛି ରଜା ଭବନ। ଆଗରୁ ରଜା ଏଠି ରହୁଥିଲେ। ଆଉ ସେଇପଟେ ଦେଇ ଆମେ ଯାଉଛୁ, ରୋଡ଼ କ୍ରସ୍ କରୁଛୁ ବର୍ତ୍ତମାନ। ଏ ଦେଖନ୍ତୁ ରଜା ଭବନ, ଏଟା କେଉଁଝର ରାଜା ତାଙ୍କର ଉଆସ ଏଇଠି ଥିଲା। ଆଗକୁ ରାଣୀ ପୋଖରୀ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆପଣ। ଆମେ ଯାଉଛୁ ଆନନ୍ଦପୁର, ଆମ ସାଙ୍ଗଙ୍କ ସାର୍ଙ୍କର ବାହାଘର, ଆଉ ତେଣୁକରି ଆମେ ଆନନ୍ଦପୁର ଯାଉଛୁ। ବର୍ତ୍ତମାନ କେଉଁଝର ହେଇଛୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ ରାଣୀ ପୋଖରୀ, ଇଏ ହେଉଛି ରାଣୀ ପୋଖରୀ କେଉଁଝରରେ।
ଏଇଟା ସିଦ୍ଧ ମଠ ଛକଟା। ଏଇଠି ହେଇଛି, ମାନେ ଏଇଟା ହଉଛି ପ୍ରପର କେଉଁଝର ଗଡ଼।
ଏଇଟା
ଆମର ଯୋଉ କୁହନ୍ତି ନା କେଉଁଝର ଗଡ଼ ବୋଲି, ଏଇ ଜାଗାଟା ନାଁ ହଉଛି କେଉଁଝର ଗଡ଼। ଏଇଟା ଏଇ ଭିତରେ ବି ଘର ଫର ଅଛି ସବୁ, କିଛି ପୁରୁଣା ଘର।
ପୁରୁଣା ଅଛି ନା ସେଟା।
ଖାଲି ଏବେ ମାର୍କେଟଟା ସିଆଡ଼େ ବନେଇ ଦେଇଛନ୍ତି। ଏଇଟା ହଉଛି କେଉଁଝର ଗଡ଼।
ଚାଲୁ ସାର୍ଙ୍କ ରିସେପସନ୍ ହରିଚନ୍ଦନପୁର ନା କୋଉଠି ତାଙ୍କର?
ଟମକା।
ଟମକା।
ହସ୍ତପାଳ।
କେତେ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଶାଳ ଗଛ, ପୁରା ଜଙ୍ଗଲ ଭିତରେ ଦେଇ ଆମେ ଯାଉଛୁ। ବହୁତ ସୁନ୍ଦର ଜାଗା।
କୁଆଡ଼େ?
ପଡ଼ାପଡ଼ା।
ଏଠି ଓହ୍ଲାଅ।
ସେଇଠୁ ଗଲେ ପଡ଼େ ଜଙ୍ଗିରା ଆଡ଼କୁ ଗାଡ଼ି ପଳାଏ, ଜଙ୍ଗିରା ଗାଡ଼ି ପଳାଏ ସେ।
କାହିଁ ଏଠି ଓହ୍ଲାଅ କଣ?
ସେତେ ମିଳୁନଥିଲା ସେ ଟାଇମରେ।
ଆମେ ତ ଯାଉଛୁ ସାର୍ଙ୍କର ରିସେପସନ୍ରେ, କିନ୍ତୁ ତାପରେ ବି ଆମେ ତାଙ୍କ ସେଇପଟେ ଗଲେ ରେମାଳ ଡେମ ପଡ଼ିବ। ଆମେ ଟିକେ ରେମାଳ ଡେମ ବୁଲିକି ଯିବୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ରେମାଳ ଡେମ ବୁଲିକି ଦେଖାଉଛି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ରେମାଳ ଡେମ ଆସିଛନ୍ତି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଜାଣିପାରିବେ ରେମାଳ ଡେମଟା କେମିତି, କେତେ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ରେମାଳ ଡେମ। ବହୁତ ସୁନ୍ଦର ଜାଗା, ଭିଉଟା ଦେଖନ୍ତୁ। ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଆମେ ଏଣ୍ଡିଂ ପଏଣ୍ଟ ଆଡ଼କୁ ଯିବା। ରେମାଳ ଡେମ, ଇଏ ହେଉଛି ରେମାଳ ଡେମ। ଯିବା, ଚାଲ। ଆମର ଆସିବା ଟିକେ ଲେଟ୍ ହେଇଗଲା, ତେଣୁକରି ପ୍ରାୟ ଅନ୍ଧାର ହେଇ ଆସିଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଟିକେ ଆଗରୁ ଆସିଥିଲେ, ଅଧଘଣ୍ଟା ଆଗରୁ, ବହୁତ ବଢ଼ିଆ ଲାଗିଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। ତଥାପି ଆମେ ଟିକେ ବୁଲିକି ଯିବା ଆଉ ଚାଲନ୍ତୁ।
ଲାଷ୍ଟ ଜାଗା କୋଉଠି? ଦେବେ, ସିଆଡ଼େ ଯିବା ନା? ସିଆଡ଼େ କାହିଁ ଯିବା? ଏଇଠି ରଖ, ଏଇଠି ଗାଡ଼ି ରଖ, ଆମେ ବୁଲିବା ଏଇଠି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ରେମାଳ ଡ୍ୟାମ୍ରେ। ଇଏ ହେଉଛି ରେମାଳ ଡେମ।
ମୋ କ୍ୟାମେରା କ୍ଲିୟର ଆସୁନି କଣ ପାଇଁ?
ଅନ୍ଧାର ହେଇଗଲାଣି, ଟାଇମ୍ ପାଖାପାଖି 6ଟା 10-15 ହେଲାଣି। ତେଣୁକରି ଆମେ ମାନେ କ୍ୟାମେରା ଭିଡ଼ିଓ କ୍ୱାଲିଟି ଠିକ୍ ଆସୁନି। ଆଉ ଏଇଟା ହେଉଛି ରେମାଳ ଡେମ, ବହୁତ ଭଲ ଜାଗା, ସୁନ୍ଦର ଜାଗା ବି ମଧ୍ୟ।
ଏପଟେ ମାରିବ।
ବର୍ତ୍ତମାନ ଫଟୋ କ୍ଲିକ୍ ଚାଲିଛି।
ତୁ ତ ଫଟୋ ବି ମାରି ଜାଣିନା, ତତେ ଦେଇଥିଲି ବେକାର।
ବର୍ତ୍ତମାନ ସବୁ ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ମୁଁ ବି ରେକର୍ଡ଼ କରିବାରେ ବ୍ୟସ୍ତ। ଦେ ଭାଇ, ଆଉ ଟିକେ ଦିନରୁ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା ନା? ବଢ଼ିଆ ଭ୍ୟୁ ଓ, ମନ ବୁଝିଯିବ ଏ ଭ୍ୟୁ। ସନ୍ଧ୍ୟା ହେଇ ଆସିଲାଣି, ତେଣୁକରି ପିକ୍ଚର କ୍ୱାଲିଟି କମ୍ ଆସୁଛି, ଏତେ ଖାସ୍ ଆସୁନି। କିନ୍ତୁ ଯାହା ବି ଅଛି, ଡ୍ୟାମ୍ଟା ବହୁତ ସୁନ୍ଦର ଅଛି।